ଆମେ ବହୁତ ଜାଗାରେ ଶୁଣୁଛେ କି ପୁଅମାନେ ପିତ୍ତଳ ହାଣ୍ଡି, ଝିଅମାନେ ମାଟି ହାଣ୍ଡି। ଧୋଇ ଧାଇ ଦେଲେ ପୁଅମାନେ ଚକାଚକ, ଝିଅମାନେ।
ଆରେ, ସେ ଝିଅ ଯଦି ସେମିତିଆ ଡ୍ରେସ୍ ପିନ୍ଧିବ, ତା ସହିତ ମିସବିହେଭ୍ ହବ କାଇଁ? ସେଇ ଝିଅ ଜାଗାରେ ଯଦି ସେ ପୁଅର ଭଉଣୀ ଥାନ୍ତା, ସେ ମିସବିହେଭ୍ କରିଥାନ୍ତା? ଫେକ୍ ଷ୍ଟାଟସ୍ ଅଛି ଏଇ ଯୋଉ ମ୍ୟାଟେରିଆଲିଷ୍ଟିକ ସୋସାଇଟିରେ ଆମ ଇଜ୍ଜତ ସରିଯିବ।
ମୋର ରେପୁଟେସନ ଅଛି।
ଆରେ, ହ୍ୱାଟ୍ ଇଜ୍ଜତ ୟାର? କ'ଣ ଏମିତି କାମ ଅଛି ଯୋଉଟା ପୁରୁଷ କରିପାରିବ, ନାରୀ କରିପାରିବ ନାହିଁ? ଦ୍ୱାପର ଯୁଗରୁ, ତ୍ରେତା ଯୁଗରୁ, ସତ୍ୟ ଯୁଗରୁ ଅଛି ଯେ ନାରୀ ନିଜ ସ୍ୱୟଂବର ନିଜେ କରିପାରିବ। ମାତା ସୀତା ହୁଅନ୍ତୁ କି ଦ୍ରୌପଦୀ ହୁଅନ୍ତୁ।
ଝିଅମାନଙ୍କ ବିଷୟରେ ଏଇ କଥାଟା ଆମେ ବେସିକାଲି ଶୁଣୁଛେ, ଗୋଟେ ଝିଅଟେ ତୁ ବାହା ହେଇକି ଯିବୁ, ଏତେ ଏଜୁକେଟେଡ୍ ହେବା ଦରକାର ନାହିଁ, ଏତେ ଆଡ଼ଭାନ୍ସ ହେବା ଦରକାର ନାହିଁ। ଏମିତି ଷ୍ଟେଟମେଣ୍ଟ ବହୁତ ଜାଗାରେ ଶୁଣିବାକୁ ମିଳୁଛି।
ମାନେ 21st ସେଞ୍ଚୁରୀରେ ଏମିତିଆ ଷ୍ଟେଟମେଣ୍ଟ ଦଉଛନ୍ତି, ତାହେଲେ ସେମାନେ ହେଲା ଅଜ୍ଞାନ। ଖାଲି ନାରୀମାନେ ଜନ୍ମ ହେଇନାହାନ୍ତି ଯେ ଖାଲି ବଡ଼ ହେଇଗଲେ, ଆଡଲ୍ଟ ହେଇଗଲେ, ତାଙ୍କୁ ବାହା କରିଦିଅ, ସେମାନେ ମାନେ ଚୁଲି ଚୌକା କରିବେ, ରୋଷେଇବାସ କରିବେ, ଶାଶୁ ଶ୍ୱଶୁରର ଖୟାଲ ରଖିବେ, ଆଉ ବାହା ହେଇକି ପଳେଇବେ, ଛୁଆ ଜନ୍ମ କରିବେ, ଛୁଆ ସମ୍ଭାଳିବେ। ନାଇଁ, ତାହେଲେ ନଅ ରୂପ କାଇଁ? ନଅ ରୂପ ଭଗବାନ କାଇଁ ଦେଖାଉଛନ୍ତି ନାରୀର? କାହିଁକିନା ନାରୀ ନଅ ରୂପ ମାନେ ତା ଭିତରେ ସେଇ ନଅ ଗୁଣଟା ଅଛି। ଯଦି ଗୋଟେ ବୋହୂ ଆସିବ, ସେ ଶାଶୁ ଚାହିଁବ ଯେ ତାକୁ ଡୋମିନେଟ୍ କରିବାକୁ। କାଇଁ? ଯେତେବେଳେ ତମ ଶାଶୁ ତମକୁ ଡୋମିନେଟ୍ କରୁଥିଲା, ତମକୁ କ'ଣ ସେଟା ଭଲ ଲାଗୁଥିଲା?
ମୁଁ ଯାହା କରୁଛି ସେ ସେୟା କରିବ।
ହଁ, ତ ତମେ ଆଟଲିଷ୍ଟ ତମେ ଯେତେବେଳେ ବୋହୂ ଥିଲ, ତମକୁ କେମିତି ସେଟା ଫିଲ୍ ହଉଥିଲା ଯେ ମୋ ଶାଶୁ ମତେ ଡୋମିନେଟ୍ କରିବାକୁ ଚାହୁଁଛି, ମତେ ଫ୍ରିଡମ୍ ଦଉନି, ମୋ ଇଚ୍ଛାରେ ମତେ ଚଳିବାକୁ ଦଉନି? ତ ତମେ ଯଦି ସେଇ ଜିନିଷଟା କ୍ୟାରି ଫରୱାର୍ଡ କରୁଛ, ତାହେଲେ ତମ ଭିତରେ ଆଉ ତମ ଶାଶୁ ଭିତରେ କିଛି ଫରକ ନାହିଁ। Because ଗୋଟେ ନାରୀ ହିଁ ଗୋଟେ ନାରୀର ସବୁଠାରୁ ବଡ଼ ଶତ୍ରୁ, ଆଉ ଗୋଟେ ନାରୀ ହିଁ ନାରୀର ବେଷ୍ଟ ଫ୍ରେଣ୍ଡ ହେଇପାରିବ। ସେଇଥିପାଇଁ ତ କୁହାଯାଏ, ନାରୀ ଚାହିଁଲେ ଘର ଭାଙ୍ଗି ବି ପାରିବ, ନାରୀ ଚାହିଁଲେ ଘର ସମ୍ଭାଳି ବି ପାରିବ। କିନ୍ତୁ ନାରୀ ଭିତରେ ଯୋଉ ଶକ୍ତି ଅଛି, ସେଇଟା ବୋଧେ କୋଉ ବି ପୁରୁଷର ନଥିବ। ସେଇଥିପାଇଁ ତ ନବରାତ୍ରିର ପୂଜା ହୁଏ।
ଜଏଣ୍ଟ ଫ୍ୟାମିଲିରେ ବି ଦେଖାଯାଉଛି ପିଲାମାନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଯାଉଛନ୍ତି। ନ୍ୟୁକ୍ଲିୟର ଫ୍ୟାମିଲିରେ ମଧ୍ୟ ସମାନ ସ୍ଥିତି ରହୁଛି।
ଏଇ ଫେକ୍ ସୋସାଇଟିରେ, ଆମର ଫେକ୍ ଷ୍ଟାଟସରେ ଆମେ ବଦନାମ ହେଇଯିବୁ। ସୋ ବେଟର ତୁ ମରିଯା, କିନ୍ତୁ ଆମକୁ ତ ଲାଇଫର ପ୍ରୋବ୍ଲେମ କରନା।